ପାଖେଇ ଆସିଲାଣି ନିର୍ବାଚନ। ଏଥିପାଇଁ ନା ନେତାଙ୍କୁ ରହିଛି ଫୁର୍ସତ, ନା ଲୋକଙ୍କୁ ରହିଛି ଫୁର୍ସତ। ଘଣ୍ଟା କଣ୍ଟା ଟିକ୍ ଟିକ୍ ହୋଇ ଆଗେଇ ଯାଉଛି, କିନ୍ତୁ ସମୟ ଜଣାପଡ଼ୁନାହିଁ। କେତେବେଳେ ନେତା ପହଞ୍ଚି ଯାଉଛନ୍ତି ଲୋକଙ୍କ ନିକଟରେ ତ କେତେବେଳେ ଲୋକମାନେ ପହଞ୍ଚି ଯାଉଛନ୍ତି ନେତାଙ୍କ ନିକଟରେ। ନିଜର ମନର କଥା କହୁଛନ୍ତି ଆଉ ନିଜର ହୃଦୟର ବ୍ୟଥା କହୁଛନ୍ତି, ଆଉ ସେପଟେ ନେତା ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ସବୁକିଛିର ସମାଧାନ କରିଦେବା ପାଇଁ। ତ ଏ କ୍ରମରେ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ତାଙ୍କ ମୁହଁରୁ ଶୁଣିବା ବିଶେଷ କରି ନିର୍ବାଚନ ପାଇଁ ସେ ନିଜକୁ କିପରି ପ୍ରସ୍ତୁତ କରୁଛନ୍ତି, ଅନ୍ୟପଟେ ଯେହେତୁ ସେ ଗଞ୍ଜାମ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ନିଜ ଦଳକୁ ମଧ୍ୟ କେମିତି ପ୍ରସ୍ତୁତ କରୁଛନ୍ତି। ଆଜ୍ଞା ନମସ୍କାର। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣଙ୍କର ପ୍ରୋଫାଇଲ ଆମେ ଦେଖୁଥିଲୁ, ଅତୀତ କଥା ଯଦି ଆମେ ମନେ ପକାଇବା ଯେ ପ୍ରଥମେ ସମିତି ସଭ୍ୟ ହୋଇଥିଲେ, ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷ ହୋଇଥିଲେ, ଆଉ ତାପରେ ଆପଣ ବିଧାୟକ ରୂପେ ଜମ୍ପ ମାରିଛନ୍ତି, ଆଉ ଏଇଟା ଦ୍ୱିତୀୟ ଥର ପାଇଁ ଆପଣ ବିଧାୟକ ହୋଇଛନ୍ତି। ତ ରାଜନୀତି କରିବା ପାଇଁ ଇଚ୍ଛା କାହିଁକି ଆସିଲା ମନରେ?
ଶୁଣନ୍ତୁ, ଯେ ସମାଜର ସେବା କରିବା, କିଛି ନିରୀହ ଗରିବ ଲୋକର କାମ କରିବା, ଏହା ହିଁ ମୋର ପିଲାଦିନରୁ ଗୋଟେ ଅଭ୍ୟାସ ଥିଲା। ଆଗଠୁ ମଧ୍ୟ କରି ଆସୁଥିଲୁ ଯେତେ ସମୟ ପାଇଲୁ, କିନ୍ତୁ ରାଜନୀତିକି ଆସିଲା ପରେ ଆହୁରି ଅଧିକ ସୁଯୋଗ ମିଳିଲା ଲୋକଙ୍କର ସେବା କରିବା ପାଇଁ ଏବଂ ଲୋକଙ୍କର ଯେଉଁ ସରକାରଙ୍କର ଯେଉଁ ସାହାଯ୍ୟ ଜାଗା ଆସୁଛି ତାଙ୍କ ପାଖରେ କେମିତି ପହଞ୍ଚାଇବା ପାଇଁ। ତ ଏ ଜିନିଷ କରିବା ଦ୍ୱାରା ଗୋଟେ ସମାଜ ଗଠନ ହେଉଛି, ସମାଜର ଗୋଟେ ସୁଧାର ଆସୁଛି ଏବଂ ସମାଜର ଯେଉଁ ନିରୀହ ଗରିବ ଲୋକ ଥାଉଛନ୍ତି ସେମାନେ କିଛି ଉଦ୍ଧାର ହେଇପାରିବେ। ଏହା ହିଁ ଗୋଟେ ପିଲାଦିନ ଯେଉଁ ଅଭ୍ୟାସ ଥିଲା ତା କାର୍ଯ୍ୟକାରୀ।
ଓକେ, ସେ ଯେଉଁ ଅଭିଳାଷ ଗୋଟେ ଥିଲା ମନରେ, ଯେଉଁ ଗୋଟେ ଥିଲା ଯେ ପିଲାଦିନୁ ଗରିବ ଗୁରୁବାଙ୍କର ସେବା କରିବା ପାଇଁ, ଏମିତି ତ ଆମେ ଦେଖୁଛେ ଯେ ଆପଣ ରାଜନୀତିକୁ ଆସିବା ପୂର୍ବରୁ ଲୋକଙ୍କର ସେବା କରୁଥିଲେ। ଏବେ ଯେମିତି ଆପଣ କହୁଛନ୍ତି କ୍ଷମତାକୁ ଆସିଲା ପରେ ଆଉ ଟିକେ ସୁବିଧା ସୁଯୋଗ ଟିକେ ମିଳିଛି ଲୋକଙ୍କର ସେବା କରିବା ପାଇଁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ମାନେ କାହା ମନରେ କ'ଣ ଥିବ ତ ମୁଁ କହିପାରିବିନି, କିନ୍ତୁ ମୋତେ ଯାହା ଖୁସି ଲାଗୁଛି ଯେ ଲୋକଙ୍କ ସାଙ୍ଗରେ ରହି କାମ କରିବା ଏବଂ ଦୁଃଖ ସୁଖରେ ସାଥ ଦେଇକି ଆଶ୍ୱାସନା ଦେବା ଏବଂ ଯେଉଁ ଏଇ ଜିନିଷ କରିବା ଦ୍ୱାରା ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ମଧ୍ୟ ଲାଗୁଛି।
ଓକେ, ଗଞ୍ଜାମ ଜିଲ୍ଲାରେ ରାଜନୀତିରେ ଅଚାନକ ରମେଶ ଜେନା ଏଣ୍ଟ୍ରି ମାରିଲେ। ଯେମିତିକି ଆମେ ପୂର୍ବରୁ କହୁଥିଲୁ, ପ୍ରଥମେ ସମିତି ସଭ୍ୟ ହେଲେ, ତା ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷ ହେଲେ, ତାପରେ ଭାବିଥିଲେ କି ଯେ ବ୍ଲକ ଅଧ୍ୟକ୍ଷରୁ ସିଧାସଳଖ ବିଧାୟକ ହେବା ପାଇଁ ଗୋଟେ ବାଟ ଖୋଲିଯିବ ବୋଲି?
ନିଶ୍ଚୟ, କାହିଁକି
ମାନେ ଲୋକ ଆପଣଙ୍କୁ ଗ୍ରହଣ କରିସାରିଥିଲେ?
ଲୋକ ଯେବେ ମୁଁ ସମିତି ସଭ୍ୟ ହେଲି, ବ୍ଲକ ଚେୟାରମ୍ୟାନ୍ ହେଲି, ସେ ସମୟରେ ଯେଉଁ ଗାଁ ଗହଳି ବୁଲିବା ସମୟରେ ଯେଉଁ ଗରିବ ନିରୀହ ଲୋକଙ୍କ ପାଖରେ ପହଞ୍ଚିଲି, ସେମାନଙ୍କର ଯେଉଁ ଗୋଟେ ଯେଉଁ ତାଙ୍କର ଦୁଃଖ କଷ୍ଟ ଏବଂ ଯେଉଁ ତାଙ୍କର ମନର କଥା ଯେଉଁ କହିପାରୁନଥିଲେ, ମୋତେ ଖୋଲାଖୋଲି କହିବା ଦ୍ୱାରା ମୁଁ ସେ ଜିନିଷ କରିକି ଆଗେଇ ବଢ଼ିଲି ଆଉ ନିଜକୁ ଫିଟ୍ ଭାବିଲି ଯେ ମୁଁ ବିଧାୟକ ହେଇପାରିବି।
ଓକେ, ଫିଟ୍ ଭାବିଲେ, କିନ୍ତୁ ଦେଖନ୍ତୁ ଯେ ଅତୀତ କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାକୁ କଂଗ୍ରେସର ଗଡ଼ ବୋଲି କୁହାହେଉଥିଲା। ଅନେକ ସ୍ଥାନରେ କଂଗ୍ରେସ ଦଳର ପ୍ରାର୍ଥୀମାନେ ଜିତାପଟ ମାରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏକ ରକମର ମାନେ ହଜିଗଲା ଭଳିଆ ଲାଗୁଛି କଂଗ୍ରେସର ପରିଚୟ। ସେ ଭିତରେ ଆପଣ ଜିଲ୍ଲାର ସଭାପତି ରୂପେ ମଙ୍ଗ ଧରିଛନ୍ତି। ଅନ୍ୟପଟେ ଆପଣ ଯେଉଁ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିକି ଜିତିଛନ୍ତି, ଆପଣ କ'ଣ କହିବେ, କଂଗ୍ରେସର ବ୍ରାଣ୍ଡରେ ଜିତିଲେ ନା ରମେଶ ଜେନାଙ୍କର ନିଜର କିଛି ପକେଟ ଭୋଟ ଥିଲା, ନିଜର କିଛି ଫେସ୍ ଭ୍ୟାଲୁ ଥିଲା, ସେଥିରେ ସେ ଲୋକଙ୍କର ଆପଣା ରହିପାରିଲେ, ଲୋକ ତାଙ୍କୁ ଭୋଟ ଦେଲେ?
ଶୁଣନ୍ତୁ, ଯେ ଆମେ ତ କଂଗ୍ରେସ ଦଳରୁ ବି ଦୁଇ ଦୁଇ ଥର ବିଧାୟକ ହେଇଛୁ। ଯେ ଗୋଟେ ବିଧାୟକ ହଉ, ଗୋଟେ ନେତା ହଉ, ଯେ ଲୋକଙ୍କର ଭଲ ପାଇବା ତା ପ୍ରତି ରହିବ, ଯାହାଦ୍ୱାରା ଦଳର କିଛି ସାହାଯ୍ୟ ଲୋକଙ୍କର ଭଲ ପାଇବା ଦ୍ୱାରା କିଏ ବି ସକ୍ସେସ୍ ହୁଅନ୍ତି।
ଆପଣ ଜିତୁଛନ୍ତି, କିନ୍ତୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଦଳର ନେତାମାନେ ହାରି ଯାଉଛନ୍ତି। ତ ସେଥି ଆମ ମନରେ ଆସିଲା ଯେ କଂଗ୍ରେସ ବ୍ରାଣ୍ଡରେ ଆପଣ ଜିତୁଛନ୍ତି ନା ନିଜର ପକେଟ ଭୋଟ ଅଛି, ନିଜର ଫେସ୍ ଭ୍ୟାଲ୍ୟୁ ଅଛି?
କଂଗ୍ରେସ ଭୋଟ କିଛି ରହୁଛି ଏବଂ ଯୋଉ ଭଲ ପାଇବା ଭୋଟ ମଧ୍ୟ କିଛି ରହୁଛି, ଯୋଉ ଲୋକର ଦୁଃଖ ସୁଖରେ ଯୋଡ଼ି ହେଇଥାଉଛୁ, ସେଇ ହିସାବରେ ଆମେ ଜିତି ପାରୁଛୁ।
ଓକେ, ତ ଲୋକ
ଆ ସହିତ ଆପଣ ଯୋଉ କହୁଛନ୍ତି ଯେ ଅନ୍ୟ ଜାଗାରେ କାହିଁକି ଜିତି ପାରୁନାହାନ୍ତି, ଆଉ ସବୁ ଦଳର ହିଁ ଦୁର୍ଦିନ ଆସେ।
ଓକେ ଓକେ
ଆଉ ଗଞ୍ଜାମ ଜିଲ୍ଲା, ବିଶେଷ କରି ଗଞ୍ଜାମ ଜିଲ୍ଲାର କଥା, ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାଦ୍ୱାରା କଂଗ୍ରେସ ଛାଡ଼ିକି ସବୁ ବିଜେଡି ବିଜେପି କି ପ୍ରାୟ ନେତା ପଳାଇଗଲେ, ଯାହାଦ୍ୱାରା ମୋତେ ଯେବେ ଦାୟିତ୍ୱ ମିଳିଲା ଗଞ୍ଜାମ ଜିଲ୍ଲାର, ସେଇ ସମୟରେ ସଂଗଠନ କରିବାଟା ବହୁତ କଷ୍ଟ ହେଲେ ମଧ୍ୟ ଆମେ ସଂଗଠନ କରି କରି ଏବେ ଗୋଟେ ସ୍ଥିତିକି ଆସିଛି ବର୍ତ୍ତମାନ ପରିସ୍ଥିତି।
ଓକେ, ସେମିତି କେବେ କିଛି ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି କି, ହାତ ଛାଡ଼ିବାକୁ ପଡ଼ିବ ଅନ୍ୟ ଦଳକୁ ଯିବା ପାଇଁ?
ନାଇଁ, ମୁଁ ଯୋଉଠି ଜନ୍ମ ସେଇଠି ମରଣ, ଆଉ ଯୋଉ ଦଳରେ ଅଛି ସେ ଦଳରେ ରହିବି।
ଓକେ, ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଦୁଇ ଦୁଇ ଥର ଆପଣଙ୍କୁ ନିର୍ବାଚିତ କରିଲେ, ଆପଣ ଲୋକଙ୍କ ପାଇଁ କ'ଣ କରିଛନ୍ତି? ବିଶେଷ କରି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଥା ଆମେ କହିବା।
ଶୁଣନ୍ତୁ, ଲୋକଙ୍କର ସାଙ୍ଗରେ ପ୍ରତ୍ୟେକ ଦିନ ମୁଁ ଯୋଡ଼ି ହେଇକି ରହିଲା ଭଳିଆ ରହୁଛି। ତାଙ୍କ ଦୁଃଖ ସୁଖରେ, ଭଲ ମନ୍ଦରେ, ସବୁ ଜିନିଷରେ ସାଥ ରହିକି ଚାଲିଛି, ଯାହାଦ୍ୱାରା ଲୋକଙ୍କର ଭଲ ପାଇବା ମୋ ପ୍ରତି ସେତିକି ବଢ଼ିଛି ବୋଲି ମୁଁ ଆଶା କରୁଛି।
ଓକେ, ତ ନିଶ୍ଚିତ ରୂପେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କ ମନରେ ତ ଗୋଟେ ନିଶ୍ଚିତ ରୂପେ ପ୍ରଶ୍ନ ଆସୁଥିବ, କଂଗ୍ରେସ ଦଳରେ ରହିକି ଆପଣ କଂଗ୍ରେସର ସଂଗଠନକୁ ସଜାଡ଼ୁଛନ୍ତି ଆଉ ଏହା ସହିତ ଦୁଇ ଦୁଇ ଥର ଆପଣ ମଧ୍ୟ ନିର୍ବାଚିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ, ଯେଉଁଠିକି ବର୍ତ୍ତମାନ ଆମେ କହିପାରିବା ଯେ ସେଇ ଗଞ୍ଜାମ ଜିଲ୍ଲା ଯେଉଁଠିକି ବର୍ତ୍ତମାନ କଂଗ୍ରେସ ତାର ନିଜର ଅତୀତର ପରିଚୟ, ଅତୀତର ଗୌରବକୁ ଧୀରେ ଧୀରେ ହରାଇ ବସିଛି। ତ ସେ ଭିତରେ କ'ଣ କ'ଣ ଆପଣ କାମ କରିଛନ୍ତି ଏଇ 2019ରେ ନିର୍ବାଚିତ ହେଲା ପରେ? ପୂର୍ବ କଥା ଛାଡ଼ି ଦିଅନ୍ତୁ, 2009 କଥା ଛାଡ଼ି ଦିଅନ୍ତୁ, ଏବେ କ'ଣ କ'ଣ ସବୁ କାମ ହେଇଛି ଆପଣଙ୍କ ଅଞ୍ଚଳରେ ଆଉ କ'ଣ ସବୁ ରହିଯାଇଛି ସବୁ?
ଆପଣ କେଉଁ ବିଷୟରେ, ଆମ ଅଞ୍ଚଳ ବିଷୟରେ କହୁଛନ୍ତି, ଜିଲ୍ଲା ବିଷୟରେ କହୁଛନ୍ତି?
ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି।
ନିର୍ବାଚନ ମଣ୍ଡଳୀରେ 2019ରେ ଜିତିଲା ପରେ କୋଭିଡ଼ ତ 2-2.5 ବର୍ଷ ଲକଡାଉନ ସଟଡାଉନରେ ଗଲା।
ହୁଁ ହୁଁ ଓକେ,
ସେଇ ସମୟରେ ଆଉ ସରକାରଙ୍କର କିଛି ଅନୁଦାନ ସେତେ ଆସିଲାନି, ଯାହାକି NRGS ମାଧ୍ୟମରେ ବିଭିନ୍ନ ଜାଗାରେ ରୋଡ଼ ହେଇଛି, ମାନେ ବନ୍ଧ ହେଇଛି, ପାର୍କ ହେଇଛି, ଡ୍ରେନ୍ ହେଇଛି, ଏ ଯେଉଁ ବିଭିନ୍ନ ପ୍ରକାର କାମ ଚାଲିଥିଲା।
କାମ ଗୁଡ଼ିକ। ହୁଁ ହୁଁ
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସରକାରଙ୍କର ଅନୁଦାନ ଏ କୋଭିଡ଼ କଟକଣାରେ ସେତେ ଅନୁଦାନ ଆସିଲାନି, ଯାହାଦ୍ୱାରା କିଛି ଗରିବ ନିରୀହ ଲୋକ ସରକାରୀ ସାହାଯ୍ୟ ସେତେ ପାଇପାରିଲେନି। ଇନ୍ଦିରାବାସ ହଉ ଏବଂ କିମ୍ବା ଆମର ରାସନ କାର୍ଡ଼ ହଉ, ଏ ଯେଉଁ ଜିନିଷଟା ଯେଉଁ ଫେଜ୍ରେ ପାଇବା କଥା ସେତିକି ପାଇପାରିନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଏବେ ଯେଉଁ 5T ଜରିଆରେ ଯେଉଁ କିଛି କିଛି କାମ ଆସିଛି, ବିଭିନ୍ନ ଜାଗାରେ କାମ ଚାଲିଛି, ଆଉ ଆଗକୁ ସବୁ ଯାକ କମ୍ପ୍ଲିଟ୍ ହେବ ବୋଲି ଗୋଟେ ଆଶା ରହିଛି।
ହୁଁ ହୁଁ
ୟା ଦ୍ୱାରା ଆମର ଯେଉଁ ବିଧାୟକ ଫଣ୍ଡ ରହିଛି, ସେ ମାଧ୍ୟମରେ ମଧ୍ୟ ବିଭିନ୍ନ ଜାଗାରେ କାମ ଗୁଡ଼ିକ ଚାଲିଛି। ଆଉ ବିଶେଷ କରି ଯେ ସେମିତି କିଛି ବଡ଼ ଧରଣର କାମ କୋଉ ଜାଗାରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇପାରିନି।
ହେଇ ଓକେ, ନାଇଁ, ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଇପାରିନି, ଗଞ୍ଜାମ ଜିଲ୍ଲାରେ ବି କୋଉଠି ହେଇନି।
ମୋ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି କିଛି କାମ ହେଇପାରିନି।
ତାର ଅର୍ଥ ଆପଣ କହୁଛନ୍ତି ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ହେଇନି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇନି ବୋଲି ବି ଆପଣ ନିଜ ନିଜେ ସାନ୍ତ୍ୱନା ଦେଉଛନ୍ତି ଯେ ଆପଣ କିଏ ପ୍ରଶ୍ନ କରିବେନି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ କାହିଁକି ହେଇନି।
ବାସ୍,
ତ ସେତେବେଳେ ଆପଣ କହିପାରିବେ ଯେ ମୋ ନିର୍ବାଚନ ମଣ୍ଡଳୀରେ କଥା ନାହିଁ, ଗଞ୍ଜାମ ଜିଲ୍ଲାରେ ବି କିଛି ଓକେ
କେଉଁ ଜାଗାରେ ହେଇଛି କହୁନାହାନ୍ତି? ଗଞ୍ଜାମ ସେମିତି କିଛି ଯାହା NRGSରେ କିଛି କାମ ହେଇଛି, 5T ଜରିଆରେ କିଛି କାମ ହେଇଛି, ଆଉ ବିଧାୟକ ଫଣ୍ଡରେ କିଛି କିଛି କାମ ହେଇଛି, ବାସ୍।
କିଛି କାମ ଅଛି। ଆଚ୍ଛା, ଏବେ ବର୍ତ୍ତମାନ ଯେମିତିକି ରାଜ୍ୟ ସରକାର ଅନୁମୋଦନ ଦେଲେ ଆପଣଙ୍କର ନିଜ ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକର ଜାନିବିଲିରେ ଯେଉଁ ଋଷିକୁଲ୍ୟା ବ୍ୟାରେଜ ନିର୍ମାଣ ହେବ, ତା ଦ୍ୱାରା କେତେ ଚାଷୀ ଉପକୃତ ହେବେ?
ଶୁଣନ୍ତୁ, ସେ ତ ପ୍ରକଳ୍ପ ଯାକ ବହୁତ ବର୍ଷ ହେଲା ହେଇକି ଅଛି, କିନ୍ତୁ ଆମେ ମଧ୍ୟ 2-3 ଥର ଦାବି ଜଣେଇଥିଲୁ। ଏବେ ଆମର ସିଙ୍ଗପୁର ସରପଞ୍ଚ ସିଏ ମଧ୍ୟ ତାଙ୍କର ଯେଉଁ ଏବେ ଯେଉଁ ମରୁଡ଼ି ସମୟରେ ସେଇଠି ମଧ୍ୟ ଯାଇ ତାଙ୍କୁ କୋଶ୍ଚିନ୍ କରିଥିଲେ। ଏପଟେ ଜାନମିଲ ଯେଉଁ କହୁଛନ୍ତି ସେ ବ୍ୟାରେଜ, ସେଇଠି ମଧ୍ୟ ଯାଇକି ଚାଷୀମାନେ କିଛି ଦୁଃଖ ଜଣେଇଥିଲେ।
ଓକେ, ସେଇ ଯେଉଁ ସେ ଦୁଃଖ ବର୍ତ୍ତମାନ ଦୂର ହେଇଗଲା,
ତ ସେ ଉପରେ ଆମେ ଯେ ବର୍ତ୍ତମାନ ପରିସ୍ଥିତି ଏ ବର୍ଷର ଫସଲଟି ନଷ୍ଟ ହେଇଛି। ସରକାରଙ୍କର ଯେଉଁ ବ୍ୟାରେଜ କରିବା ପାଇଁ ଯେଉଁ ଉଦ୍ୟମ ଥିଲା, ଏବେ ସେ ବ୍ୟାରେଜରେ ହେବା ପାଇଁ ଯେଉଁ ମୋହର ବାଜିଲା, ସେଥିପାଇଁ ଅଞ୍ଚଳ ଲୋକ ଖୁସି ଅଛନ୍ତି।
ମୋହର ବାଜିଲା।
ମୁଁ ମଧ୍ୟ ତାପରେ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲି ଯେ ତୁରନ୍ତ କରାଯାଉ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ଓକେ, ଆପଣଙ୍କର ଦାବି ପୂରଣ ହେଇଛି, ଆପଣଙ୍କ ଅଞ୍ଚଳ ଲୋକଙ୍କର ଦାବି ମଧ୍ୟ ପୂରଣ ହେଇଛି।
ଦାବି ପୂରଣ ହେଇଛି ଆଉ କାମଟା ବି ହେଇପାରିବ।
ସମସ୍ତଙ୍କ ମୁହଁରେ ନିଶ୍ଚିତ ରୂପେ ହସ ଫୁଟିବ, ବିଶେଷ କରି ଚାଷୀମାନଙ୍କ ମୁହଁରେ ହସ ଫୁଟିବ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ତ ଆପଣ ଏମିତି କ'ଣ କାମ ଅଧୁରା ରଖିଦେଇଛନ୍ତି ଯାହାକି ଆପଣ 2024 ନିର୍ବାଚନରେ ପୁଣି ଥରେ ଲଢ଼ିବେ, ପୁଣି ଥରେ ବିଜୟ ଲାଭ କଲେ ସେସବୁ ପୂରଣ କରିବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଶୁଣ, ଅଧୁରା ତ ସମସ୍ତଙ୍କର ରହୁଛି, ସମସ୍ତେ ସବୁ କାମ ଫୁଲଫିଲ୍ କରିପାରିବେନି, କିନ୍ତୁ ଯେତିକି ହେଇପାରୁଛି ସେତିକି କରିକି ଚାଲୁଛନ୍ତି।
ଓକେ,
ଦିନକୁ ଦିନ ତ କାମ ବାହାରିବ ଏବଂ କାମ କରିବାକୁ ପଡ଼ିବ, ତା କଣ୍ଟିନ୍ୟୁ ଚାଲୁ ରହିଛି।
ଏମିତି ଆପଣଙ୍କ ଜୀବନର ଏମିତି କିଛି ଗୋଟେ ମୁହୂର୍ତ୍ତ ଅଛି ଯେଉଁଟାକି ଆପଣ ମନେ ପକାଇବେ ଯେ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ସ୍ମୃତିମୟ ଥିଲା, ଯେଉଁଟାକି ଆପଣ ଭୁଲି ପାରୁନଥିବେ, ସେମିତି କିଛି ହେଇଛି ଆପଣଙ୍କର?
ସେମିତି ଜୀବନରେ ସେମିତି ତ କିଛି ଆସିନି, ଆଉ ଯେଉଁ ଯେଉଁ ଜିନିଷ ଆସିଛି ସେ ଜିନିଷ କୁହାଯାଏନି।
ଆଚ୍ଛା, ମାନେ ସେଇଟା ସିକ୍ରେଟ୍ ରହିଲା ଆପଣଙ୍କ ପାଖରେ, କିନ୍ତୁ ତାହା ଆପଣଙ୍କୁ ଖୁସି ଦେଉଥିବ ନିଶ୍ଚିତ ରୂପେ, ଯାହା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଏମିତି।
ନିଶ୍ଚୟ ନାଇଁ, ସେୟାର କରିବା କଥା ନାହିଁ
ଓକେ,
ଯେ ଆମେ ତ ବହୁତ ବର୍ଷ ହେଲା ସଂଗ୍ରାମ କରି କରି ଆସୁଛୁ।
ୟେସ୍,
ସଂଗ୍ରାମ ଭିତରେ କେତେ ବାଧା ବିଘ୍ନ, ଖୁସି, ସବୁ ଜିନିଷକୁ ସାମ୍ନା କରିକି ଚାଲିବା ଦ୍ୱାରା ସେମିତି କିଛି ଜଣାପଡ଼ୁନି ଯେ କୋଉଠି ଦୁଃଖ ହେଇଛି, କୋଉଠି କଷ୍ଟ ହେଇଛି।
ପ୍ରତିବନ୍ଧକ ସବୁକୁ ସାମ୍ନା କରୁଛନ୍ତି।
ସଂଗ୍ରାମ କରିକି ଚାଲିଛୁ, ଯାହାଦ୍ୱାରା ଖୁସିରେ ଆମେ ଆମର କାମ କରି ଚାଲିପାରୁଛୁ।
ମାନେ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି ଆପଣଙ୍କର, ଆପଣଙ୍କର ସବୁ ଗୋଟେ ଜୀବନର ଗୋଟେ ଅଙ୍ଗ ହେଇଯାଇଛି ସେଇଟା, ଯେମିତି ବାଧା ଆସୁଥିବ, ବିଘ୍ନ ଆସୁଥିବ, ସାମ୍ନା କରିକି ତାକୁ ଆପଣ ଯାଉଥିବେ।
ବାସ୍, ବାଧା ବିଘ୍ନ ଆସୁଥିବ, ତାକୁ ଫେସ୍ କରି ଚାଲିବା କଥା। ଠିକ୍।
ଓକେ, ତ ଆଗାମୀ ନିର୍ବାଚନ ପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଆଉ ଆପଣଙ୍କ ଦଳକୁ କେମିତି ପ୍ରସ୍ତୁତ କରୁଛନ୍ତି କହିଦିଅନ୍ତୁ।
ଶୁଣନ୍ତୁ, ସବୁଦିନ ତ ଆମ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେମିତି ହେଉଛି ସେମିତି ଗହଳି ଚହଳ, ଲୋକଙ୍କ ସାଙ୍ଗରେ ମିଶିବା ସବୁଦିନ ଆମ ଅଞ୍ଚଳରେ ଚଳଚଞ୍ଚଳ ହେଇକି ଥାଉଛି।
ଚାଲେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା କଥା କହୁଛନ୍ତି, ବିଭିନ୍ନ ଜାଗାରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଠିକ୍ କରାଯାଉଛି, ଲୋକଙ୍କୁ ଡାକି ସଂଗଠନ କରାଯାଉଛି, ତାଙ୍କୁ ବୁଝାଯାଉଛି ଟିକେ ସ୍ପିଡ୍ ହୁଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଧୀରେ ଧୀରେ କାର୍ଯ୍ୟକଳାପ ବଢ଼ିକି ଚାଲିଛି। ଯେଉଁ ପରିପ୍ରେକ୍ଷୀରେ ଯେଉଁ କଂଗ୍ରେସ ଦଳକୁ ଛାଡ଼ିକି ଗଞ୍ଜାମ ଜିଲ୍ଲା ପ୍ରାୟ ଲିଡରମାନେ ଅନ୍ୟ ଦଳକୁ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସେହିପରି ଲିଡର ଗୁଡ଼ିକୁ ତିଆରି କରିଲୁ ଏବଂ ସେମାନେ ବୁଲି ବୁଲି ଅଞ୍ଚଳରେ କାମ କରୁଛନ୍ତି ଆଉ ପାର୍ଟିର ପ୍ରଚାର ମଧ୍ୟ କରୁଛନ୍ତି ଆଉ ଆଗକୁ ମଧ୍ୟ ସ୍ପିଡ୍ ହେଇପାରିବ।
ମାନେ କେତେ ଆଶା ରଖିଛନ୍ତି ଆଗାମୀ ନିର୍ବାଚନକୁ ନେଇକି,
ଆଶା ମାନେ
ମାନେ କେମିତି ଫଳାଫଳ କ'ଣ ହେବ ବୋଲି ଆଶା ରଖିଛନ୍ତି?
ଫଳାଫଳ ତ୍ରିମୁଖୀ ଲଢ଼େଇ ହେଲା ଭଳିଆ ଅଛି।
ଓକେ,
କହିପାରୁନା ଆମେ ଜିତିଯିବୁ, କହିପାରୁନା ଆମେ ହାରିଯିବୁ।
ନେକ୍ ଟୁ ନେକ୍ ଫାଇଟ୍ ହେବ।
ନେକ୍ ଟୁ ନେକ୍ ଫାଇଟ୍ ହେବ।
Okay, neck to neck fight ହେବ ନିଶ୍ଚିତ ରୂପେ। ଆପଣମାନେ ସମସ୍ତେ ଶୁଣୁଥିଲେ, ସାନଖେମୁଣ୍ଡିର ଯିଏ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ଜେନା, ସେ ତାଙ୍କ ମନର କଥା କହିଲେ, ତାଙ୍କ ହୃଦୟର ବ୍ୟଥା ମଧ୍ୟ କହିଲେ, ଆଉ ଏହା ସହିତ ଦଳକୁ ନେଇକି କେତେ ତାକୁ ସେ ସଂଗଠନ କରୁଛନ୍ତି ଆଉ ସଂଗଠନ କେତେ ଧୀରେ ଧୀରେ ସୁଦୃଢ଼ ହେଉଛି, ତାର ପ୍ରଭାବ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ମଧ୍ୟ ସେ ବେଶ ଆଶାବାନ ଅଛନ୍ତି। ସାନଖେମୁଣ୍ଡି କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି। ନମସ୍କାର।